ଭୂକମ୍ପ, ସୁନାମି ଏବଂ ମହାବିନାଶ। ପୁଣି ଏକ ନୂଆ ପ୍ରଳୟର ସାମ୍ନା କରିବାକୁ ଯାଉଛି ବିଶ୍ୱ। ଜୁଲାଇରେ ଆସିବାକୁ ଯାଉଛି ବଡ଼ ପ୍ରଳୟ, ଯାହାର ପୂର୍ବାନୁମାନ କରିଛନ୍ତି ଜାପାନର ବାବା ଭେଙ୍ଗା ନାମରେ ପରିଚିତ ଭବିଷ୍ୟବକ୍ତା ରିଓ ତାତ୍ସୁକି। ଜାପାନର 2011 ସୁନାମି ଠାରୁ ମଧ୍ୟ ଅଧିକ ଭୟଙ୍କର ହେବ ଏହି ଜଳ ପ୍ରଳୟ। ଏଥିପାଇଁ ଆରମ୍ଭ ହୋଇଗଲାଣି କାଉଣ୍ଟଡାଉନ। କଣ ସତରେ ଆସିବ ଭୟଙ୍କର ସୁନାମି? ବାଜିଲାଣି ସତର୍କ ଘଣ୍ଟି। 2 ମାସ_ପରେ_ହେବାକୁ_ଯାଉଛି_ବଡ_ପ୍ରଳୟ। କଳିଯୁଗର_ହେବ_ଅନ୍ତ, ବିନାଶ_ହେବ_ସାରା_ସଂସାର। ଆସୁଛି ବଡ ସୁନାମୀ, ଭସାଇନେବ ସବୁକିଛି। ଜାପାନକୁ ନେଇ ନୂତନ ବାବା ଭେଙ୍ଗା ଭାବରେ ପରିଚିତ ରିଓ ତାତ୍ସୁକିଙ୍କ ଭବିଷ୍ୟବାଣୀ ସମଗ୍ର ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ଏହି ଭବିଷ୍ୟବାଣୀ ହେବା ପରେ ହଜାର ହଜାର ଯାତ୍ରୀ ସେମାନଙ୍କର ଜାପାନ ଗସ୍ତ ବାତିଲ କରିବା ଆରମ୍ଭ କରିଦେଇଛନ୍ତି। ରିଓ ତାତ୍ସୁକି ତାଙ୍କର ସଠିକ ଭବିଷ୍ୟବାଣୀ ପାଇଁ ଚର୍ଚ୍ଚାରେ ଥିବାବେଳେ ତାଙ୍କର ପୁଣି ଏହି ଭବିଷ୍ୟବାଣୀ ଚିନ୍ତାର ବାତାବରଣ ସୃଷ୍ଟି କରିଛି। ରିଓ ତାତ୍ସୁକିଙ୍କ ଭବିଷ୍ୟବାଣୀ। 2025କୁ ନେଇ ବାବା ଭେଙ୍ଗା ଓ ନୋଷ୍ଟ୍ରାଡାମସ୍ଙ୍କ ସମେତ ଅନେକ ଭବିଷ୍ୟବକ୍ତା ଡରାଇଲା ପରି ଭବିଷ୍ୟବାଣୀ କରିସାରିଛନ୍ତି ଏବଂ ସେମାନଙ୍କର ପୂର୍ବ ଅନୁମାନ ମଧ୍ୟ ସତ ସାବ୍ୟସ୍ତ ହୋଇଛି। ଭବିଷ୍ୟବାଣୀ ଅନୁଯାୟୀ ମିଆଁମାର ଭୂକମ୍ପ ହଜାର ହଜାର ଲୋକଙ୍କ ଜୀବନ ନେଇଥିବା ବେଳେ ଏବେ ଜଳ ପ୍ରଳୟ ଆସିଲେ ଜାପାନ ସମେତ ପଡ଼ୋଶୀ ଦେଶର ବିନାଶ ଘଟିବ। ତାତ୍ସୁକି ସ୍ୱପ୍ନରେ ଦେଖିଛନ୍ତି ଯେ ପ୍ରଶାନ୍ତ ମହାସାଗରରେ ପାଣି ଭୟଙ୍କର ଭାବରେ ମାଡ଼ି ଆସୁଛି, ତା ସାଙ୍ଗକୁ ଉଠୁଛି ବଡ଼ ବଡ଼ ଜୁଆର, ସମୁଦ୍ର ଭିତରେ ଜ୍ୱାଳାମୁଖୀ ବିସ୍ଫୋଟକ ହେଉଛି। କେବଳ ଏତିକି ନୁହେଁ, ପ୍ରଶାନ୍ତ ମହାସାଗରର ଦ୍ୱୀପର ଭୌଗୋଳିକ ସ୍ଥିତି ବଦଳି ଯାଉଛି। ତାତ୍ସୁକିଙ୍କର ପୂର୍ବ ଅନୁମାନ ସତ ହେଲେ ଭାରତ ପାଇଁ ମଧ୍ୟ ସାଜିପାରେ ବିପଦ, କାହିଁକି ନା ଭାରତ ବି ଏସିଆ ଅଧୀନରେ ଆସୁଛି। ରିଓ ତାତ୍ସୁକି ତାଙ୍କ ପୁସ୍ତକ ଦ ଫ୍ୟୁଚର I ସରେ ଭବିଷ୍ୟବାଣୀ କରିଥିଲେ ଯେ 2025 ଜୁଲାଇରେ ଜାପାନ ଏବଂ ଆଖପାଖ ଅଞ୍ଚଳଗୁଡ଼ିକରେ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ଘଟିବ। ଏହି ବିପର୍ଯ୍ୟୟ ସମୁଦ୍ରର ଏକ ବଡ଼ ସୁନାମି ଆଣିବାର ଆଶଙ୍କା କରାଯାଉଛି, ଯାହା 2011 ଟୋହୋକୁ ଭୂମିକମ୍ପ ଅପେକ୍ଷା ଆହୁରି ବିନାଶକାରୀ ହୋଇପାରେ। ଏହି ସୁନାମି ଜାପାନ, ତାଇୱାନ, ଇଣ୍ଡୋନେସିଆ ଏବଂ ଉତ୍ତର ମାରିଆନା ଦ୍ୱୀପପୁଞ୍ଜକୁ ପ୍ରଭାବିତ କରିପାରେ। ତାତ୍ସୁକି ଏବଂ ବାବା ଭେଙ୍ଗାଙ୍କ ମଧ୍ୟରେ ସମ୍ପର୍କ। ରିଓ ତାତ୍ସୁକିଙ୍କୁ ତାଙ୍କର ସଠିକ ଭବିଷ୍ୟବାଣୀ ଯୋଗୁଁ ନୂତନ ବାବା ଭେଙ୍ଗା ବୋଲି କୁହାଯାଉଛି। ତାଙ୍କର ନୂତନ ଭବିଷ୍ୟବାଣୀ ପୂର୍ବରୁ ତାଙ୍କୁ 2011 ଟୋହୋକୁ ଭୂମିକମ୍ପ ଏବଂ ଅନ୍ୟ କିଛି ପ୍ରମୁଖ ଘଟଣାର ସଠିକ ପୂର୍ବାନୁମାନ କରିବାର ଶ୍ରେୟ ଦିଆଯାଇଥିଲା। ଏହି କାରଣରୁ ତାଙ୍କର ଭବିଷ୍ୟବାଣୀଗୁଡ଼ିକୁ ଗମ୍ଭୀରତାର ସହ ନିଆଯାଉଛି। ତାଙ୍କ ପୁସ୍ତକରେ କରାଯାଇଥିବା ଭବିଷ୍ୟବାଣୀ ଏବଂ ତାଙ୍କର ଦିବ୍ୟ ସ୍ୱପ୍ନ ଥିବା ଦାବି ତାଙ୍କର ଲୋକପ୍ରିୟତା ବୃଦ୍ଧି କରିଛି। ଜାପାନରେ ଜନ୍ମ ହୋଇଥିବା ରିଓ ତାତ୍ସୁକି ଜଣେ କମିକ୍ ଆର୍ଟିଷ୍ଟ ଥିଲେ। ତେବେ 1980 ମସିହାରୁ ସେ ଭବିଷ୍ୟବାଣୀ କରିବା ଆରମ୍ଭ କରିଦେଇଥିଲେ। ଦୁନିଆରେ ଆଗକୁ କଣ ଘଟିବ ସେ ନେଇ ତାଙ୍କୁ ସ୍ୱପ୍ନ ଆସୁଥିବା ଦାବି କରୁଥିଲେ। ଆଉ ତାଙ୍କୁ ସ୍ୱପ୍ନରେ ଯାହା ଦେଖାଯାଉଥିଲା ସେ ସଙ୍ଗେ ସଙ୍ଗେ ଡାଏରୀରେ ଲେଖି ଦେଉଥିଲେ, ଯାହା 1999ରେ ଦ ଫ୍ୟୁଚର I ସ ନାଁରେ ପ୍ରକାଶିତ ହୋଇଥିଲା। ବହିରେ ଲେଖାଥିବା ଅନେକ କଥା ସତ ହୋଇଥିବା ନେଇ ଦାବି ହୋଇଛି। ରିଓ ତାତ୍ସୁକିଙ୍କ ସତ ହୋଇଥିବା ଭବିଷ୍ୟବାଣୀ। 1991ରେ ବ୍ରିଟିଶର ସିଙ୍ଗର ଫ୍ରେଡି ମର୍କ୍ୟୁରୀଙ୍କ ମୃତ୍ୟୁ ନେଇ ତାତ୍ସୁକି କରିଥିଲେ ଭବିଷ୍ୟବାଣୀ। ଏହାର କିଛି ମାସ ପରେ ସେ ଦୁନିଆକୁ ଅଲବିଦା କହିଥିଲେ। 1995 ମସିହାରେ ସେ ଜାପାନରେ ବଡ଼ ଭୂକମ୍ପ ହେବା ନେଇ ମଧ୍ୟ ସୂଚନା ଦେଇଥିଲେ। ସୁନାମିକୁ ନେଇ ବୈଜ୍ଞାନିକଙ୍କ ମତ। ତାତ୍ସୁକିଙ୍କର ଏହି ସୁନାମି ଭବିଷ୍ୟବାଣୀ ବାବଦରେ କଣ କହୁଛନ୍ତି ବୈଜ୍ଞାନିକ? ତେବେ ତାତ୍ସୁକିଙ୍କର ଜୁଲାଇ ପୂର୍ବ ଅନୁମାନକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବୈଜ୍ଞାନିକ ଓ ଭୂତତ୍ତ୍ୱବିତ୍। ସୁନାମି ଆସିବାର କୌଣସି ବଳିଷ୍ଠ ପ୍ରମାଣ ମିଳିନଥିବା କହିଛନ୍ତି। ତେବେ ମିଆଁମାରରେ ବିନାଶକାରୀ ଭୂକମ୍ପ ଆସି ପ୍ରଳୟ ରଚିଯାଇଛି, ସେଥିପାଇଁ ପୁଣି ଆଉଥରେ ଭୂମିକମ୍ପର ସମ୍ଭାବନାକୁ ନେଇ ଏଡ଼ାଇ ଦିଆଯାଇ ନପାରେ। ଜାପାନ ରିଙ୍ଗ ଅଫ୍ ଫାୟାର ଜୋନ୍ରେ ଆସୁଛି, ଯେଉଁଠି ଭୂମିକମ୍ପ ଏବଂ ସୁନାମି ହେବାର ସବୁବେଳେ ସମ୍ଭାବନା ଥାଏ। Bureau report, Nandighosh digital.